ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ତ ସକାଳୁ ସକାଳୁ କୁଆଡ଼େ ଆମେ ଆଜି ଟିକେ ଜାଣିଥିବ, ସକାଳୁ ସକାଳୁ କୁଆଡ଼େ। ସକାଳୁ ଚାଲନ୍ତୁ ଆମେ ଏବେ ଯିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ କମେଣ୍ଟ ତ ଆପଣ କିଛି କରୁନାହାନ୍ତି ବି, ଲାଇକ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ଟା ଟିକେ ଦବାଇବେ, ପଇସା ଦେବୁ ଆପଣମାନଙ୍କୁ ପଡ଼ିବନି। ତ ଚାଲନ୍ତୁ ଟିକେ ବିଲ ଆଡ଼େ ଯିବା, କାରଣ ବର୍ଷା ପାଗଟା ଟିକେ ଦେଖୁଥିବେ, ପଛଆଡ଼େ ବର୍ଷା ପାଗ ଟିକେ ଅଛି, ଆଜି ବର୍ଷା ବି ହେଇପାରେ। ତ ସକାଳ ଟାଇମ୍ଟା ଖରା ଟିକେ ଏବେ ଟିକେ ହେଉଛି, ଏବେ ଦେଖୁଥିବେ। ତ ଚାଲନ୍ତୁ ଯିବା, ଆଉ ଅଧିକ ବିଳମ୍ବ କରିବାନି। ତ ଚାଲ ଯିବା ବିଲ ଆଡ଼େ, ଟିକେ ବିଲ ଆଡ଼େ କାମ ଟିକେ କରିବା। ଆଉ ଚାଲ ଯିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭଲ ନ ଲାଗିଥିଲେ କମେଣ୍ଟ କରିବେନି, କିଛି ନାହିଁ। ତ ଚାଲ ରହିବା, ଚାଲ ଯିବା। ଆମେ ଆସିଲୁ ବାବାଙ୍କର ମୋରି ବସି, ବର୍ଷା ଜୋରଦାର ହେଉଛି। ତ ବର୍ଷାର କ'ଣ କାମ କରିବା? ତ ଦେଖୁଥିବେ ବର୍ଷା ତ ଏବେ ଜୋରଦାର ହେଉଛି, ଆଉ ଚାରିଆଡ଼େ ବର୍ଷା ବର୍ଷା, ମଉଳି ପବନ ଏପଟେ ଆସିଲାଣି, ବର୍ଷା ବି ଜୋରଦାର ହେଉଛି। ବର୍ଷାଟା ବି ଜୋରଦାର ଚାଲିଛି। ଆଉ ପବନ କେମିତି ହେଉଛି, ଭାଡ଼ି ଏବେ ପୁରା ଟିକେ ଭାଙ୍ଗିଗଲାଣି ପୁରା କାଠିଟା। ବିଲ ଟିକେ କାମ କରିବାକୁ ଆସିଥିଲୁ ଯେ ବର୍ଷା ବି ଚାଲିଛି। ଆଉ ସେପଟେ ପାହାଡ଼ ଦିଶୁନି କି ଏପଟେ ବି ପାହାଡ଼ ଦିଶୁନି।
ଆଜି ତାଙ୍କର ଅଣସୁଧିଆ ଯାଉଛି, ଭାରି ଲୁଗାପଟା ଶୁଖିବ।
ବର୍ଷା ଜୋରଦାର ବି ଚାଲିଛି। ଆଉ ବର୍ଷାରେ କଙ୍କଡ଼ା ମାନେ ବାହାରିଲେଣି ଆଉ ପାଣିରୁ, ଆଉ ଗାତ ବନ୍ଧରୁ ସବୁ କଙ୍କଡ଼ା ବାହାରିଲେଣି। ବର୍ଷାଟା ଜୋରଦାର ବି ହେଉଛି, ଦେଖୁଥିବେ ପାଣି ଏବେ ଚାଲିଛି, ଲଗାତାର ବର୍ଷା ଏବେ ଚାଲିଛି। ଆଉ ପାଣି ହେଇଗଲାଣି ପଡ଼ିଆ ଫଡ଼ିଆ ସବୁ ପାଣି ଚାଲିଛି ସେ ପଡ଼ିଆରୁ। କଙ୍କଡ଼ାରା ବି ବୁଲିଲେଣି ଟିଙ୍ଗ ଟିଙ୍ଗ ହେଇକି, ବର୍ଷା ସବୁ କଙ୍କଡ଼ା ବାହାରି ପଡ଼ିଲେଣି। ଆଉ କଡ଼େଇ ଫଡ଼େଇ ସବୁ ପାଣି ହେଇଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆଜି ଜାଣିଥିବେ, ଆଜି ସକାଳୁ ସକାଳୁ ବର୍ଷାଟା ଆଜି ମାନେ 6ଟା 6:30 ହେବ, ବର୍ଷା ଜୋରଦାର ଏବେ ଚାଲିଛି। କାହିଁକିନା ଆମେ ସକାଳୁ ସକାଳୁ ଟିକେ ବିଲକୁ ପଳେଇ ଆସିଥିଲୁ କାମ ପାଇଁ, କାମ ଏଇଠି କରୁଥିଲୁ ଆଉ ଆସିଛୁ ହେରି। କିନ୍ତୁ ବର୍ଷା ତ ଦେଖୁଥିବେ, ବର୍ଷା ତ କେମିତି ହେଉଛି ପଛଆଡ଼େ ଦେଖୁଥିବେ, ବର୍ଷା ବି ଜୋରଦାର ବି ଚାଲିଛି। ତ କ'ଣ ନା ଭେଣ୍ଡି ଭେଣ୍ଡି ଏସବୁ ତୋଳା ତୋଳି କରିବାକୁ ଟିକେ ଆସିଥିଲୁ। ଭେଣ୍ଡି ଭେଣ୍ଡି ତୋଳିଲୁ, ତୋଳିକି ତାପରେ ଘରକୁ ଯିବା, କାହିଁକିନା ବର୍ଷା ତ ଏବେ ଜୋରଦାର ହେଉଛି। ଟିକେ ଭାଡ଼ିରେ ଟିକେ ବସି ପଡ଼ିଛୁ, ତାପରେ ଯିବା। ଗଲା ପରେ ଦେଖିବା କ'ଣ। ବର୍ଷା ତ ଛାଡ଼ୁନି, ଏବେ 9:30 10ଟା ହେଲାଣି, ସେମିତି ବର୍ଷା ଏବେ ଚାଲିଛି। ତ ନଈରେ ବି ପାଣି ଏବେ ଦେଖୁଥିବେ, ନଈରେ ଏବେ ପାଣି ଏବେ ଧୀରେ ଧୀରେ ବଢ଼ିଲାଣି। ଦେଖନ୍ତୁ ପାଣି ଏବେ ଧୀରେ ଧୀରେ ନଈରେ ଏବେ ବଢ଼ିବାରେ ଏବେ ଲାଗିଛି। କାହିଁକିନା ଫାଷ୍ଟ ଟିକେ ସକାଳେ ଟିକେ ସଫା ପାଣି ଆସୁଥିଲା, ଏବେ ଟିକେ ଗୋଳି ପାଣି ଦେଖୁଥିବେ, କଲର୍ ବି ଦେଖିକି ଜାଣିପାରୁଥିବେ, ମାଟିଆ କଲର୍ ପାଣି। ଏବେ ନଈ ବି କେତେ ଗଛ ଏବେ ଅଧା ବୁଡ଼ିଲାଣି। ତ ଦେଖୁଥିବେ ପାଣି ଏବେ ଟିକେ ସକାଳେ କମ୍ ଥିଲା, ଏବେ ନଈ ପାଣି ଏବେ ବଢ଼ିଲାଣି। କାହିଁକିନା ଯିବା ହାରି, କାହିଁକିନା ନହେଲେ ପାର ହେଇପାରିବା ନାହିଁ, ନଈ ବି ଫୁଲ୍ ହେଇଯିବ ପାଣି। ତ ଚାଲ ଯିବା ଦେଖିବା, କାହିଁକିନା ଏବେ 9:30 ହେଲାଣି, ବର୍ଷା ଏବେ ଚାଲିଛି। ଅଧିକ ଲେଟ୍ କଲେ ବି ନଈରେ ଯାଇହେବନି, ବୁଡ଼ିକି ଯିବାକୁ ପଡ଼ିବ। ଆଉ ଚାଲ ଯିବା ଦେଖିବା ବର୍ଷା ଏବେ କେମିତି କ'ଣ ହେଉଛି। ତ ଦେଖୁଥିବେ ଘରକୁ ଯିବା। ତ ଘରେ ସବୁ ଆଜି କ'ଣ କରୁଛନ୍ତି ଦେଖିବା ଟିକେ। ବର୍ଷା ଜୋରଦାର ବି, ମୁଁ ଓଦା ହେଇଗଲାଣି, ବାହାରେ ବସିଛି, ତଥାପି ଯେଉଁ ଜୋରଦାର ବର୍ଷା ହେଉଛି, ପବନକୁ ଛିଚଡ଼ା ମାରିକି ଟିକେ ଓଦା ହେଇଗଲାଣି ଦେହ। ତାପରେ ଗାଧୁଆ ଆଜି କରିବା। ତ ଚାଲନ୍ତୁ ଆଉ ଅଧିକ ଇଏ କରିବାନି, ଚାଲ ଦେଖିବା କ'ଣ କେମିତି ବର୍ଷାଟା ହେଉଛି। ତ ଚାଲ ଯିବା। ବାବା ମୁଁ ଆସିଥିଲୁ ଭାରି, ତ ବାବା ସିଆଡ଼େ ଟିକେ କ'ଣ କାମ କରୁଛନ୍ତି। ତ ଚାଲ ଯିବା ଦେଖିବା। ଆଉ କାହିଁକିନା ବର୍ଷା ଜୋରଦାର ହେଉଥିଲା, ବର୍ଷାକୁ ଜାଣିଥିବ କାର୍ତ୍ତିକ ମାସ ତ ଆଇଁଷ ଖାଇବା ଟିକେ ମନା ଅଛି। ତ ଆଜି କ'ଣ ଆଳୁ ଦମଟା ଟିକେ ହେବ, କାହିଁକିନା ସବୁ ନିରାମି ଉପରେ ଏବେ ଖାଇବା ଚାଲିଛି, ଆଉ ସବୁ ତ ସାଧା। ଆଉ ତ ଚାଲ ଆଳୁ ଦମଟା ଆଜି କେମିତି କ'ଣ ହେବ, ତ ଚାଲ ଦେଖିବା। ଆଳୁ ସବୁ ସିଝା ହେଇଯାଇଛି କି? ତ ଚାଲ ଦେଖିବା ଆଳୁ ପାଇଁ ଦମ ପାଇଁ କ'ଣ କ'ଣ ସବୁ ମସଲା କ'ଣ ଆପଣ ଜାଣିଥିବେ, ଆଳୁଟାକୁ ସିଝେଇଦେବା, କୁରକୁରା କୁରକୁରା କରିଦେବେ। ଚାଲ ଦେଖିବା କ'ଣ ହେଉଛି। କାଟିଦେବା, କାହିଁକିନା 2 3 ଇଏ କରିବେ ଘରେ ତ ସେମାନେ ସବୁ ହବିଷ କରିଛନ୍ତି, ସେମାନେ ଖାଇବେନି। ତ ଆମେ 2 ଜଣ 3 ଜଣ ପାଇଁ, ଆଉ 3 ଜଣ ପାଇଁ।
କ'ଣ କହିଲେ?
ଆଳୁ ଦମ।
ଆଳୁ ଚକଟା।
ଦମ।
ଯୋଉ ତମେ କି କ'ଣ କହୁଛ ଏଠି ଗୋଟେ?
ଆଳୁ ଦମ।
ନାଇଁ ବାବା, ଆଉ କ'ଣ ଗୋଟେ କହୁଛନ୍ତି?
ଖଡ଼ପୁର ଆଳୁଦମ।
ହଁ।
ଖଡ଼।
ସାନ ସାନ ଆଳୁ କରିଛନ୍ତି।
ହଁ।
ଛୋଟ ଛୋଟ କରିଛି।
ଛୋଟ।
ରଖିକି ଆଉ
କୁକୁଡ଼ା ଦବନି ଯଦି ଗୋଟେ ଦିନକୁ କିଲୋ କୋବି ଦବନି?
ପଟିରେ।
ହୁଁ?
ଆମର ପଟିକି।
କୋରା।
ଏଇଟା।
ହଁ।
ମାମା ଆଗେ ସବୁ।
ନାଇଁ, ଆମର।
ଅଦା ରସୁଣ ସେଇଟା ହେଇଯିବ, ଟମାଟର କଟା ହେଇଯିବ।
ଗ୍ୟାସ୍ ରାନ୍ଧି।
ଟମାଟୋ ଭଲରେ ଚୁନ ଚୁନା କରିଦେଇ କାଟିଦେଲେ ମସଲା। ଦେଖନ୍ତୁ, ଆଳୁ ଦମ ହବ। କଲର୍ ପାଇଁ ଟିକେ ପକେଇଦେବା। କ'ଣ ପକେଇଦେବା? ଚିନି ଟିକେ ପକେଇଦେବା। ଚିନି ଅଳ୍ପ ଟିକେ ଚିନି ପକେଇଦେବା, ନାଲି କଲର୍ ଟିକେ ହବ। ତାପରେ ଆମର ସବୁ ରଖାଯାଇଛି ଆଳୁ।
ସିଝେଇ ଦେଇଛ?
ଟିଙ୍ଗରି ଟିଙ୍ଗରି ଆଳୁ ରଖାଯାଇଛି।
ଏ କ'ଣ ସିଝେଇଛ ନା କ'ଣ?
ହଁ, ଏଇଟା ସିଝା ହେଇଛି ସବୁ।
ତମେ ଗୋଟେ ହୋଟେଲଟେ ଦଉନ।
ତାପରେ ଇଏ ପିଆଜ, ଟମାଟର, ଇଏ ଅଦା ରସୁଣ କଞ୍ଚା ଲଙ୍କା ଛେଚସ୍ତ। ତାପରେ ଆମର ସବୁ ଭେରାଇଟି ପ୍ରକାର ମସଲା ଆଉ ଇଏ ସବୁ କାଶ୍ମୀରୀ ଚିଲି, ରେଡ୍ ଚିଲି, ଆମର ଧନିଆ, ଇଏ ସବୁ ଏମିତି ସବୁ ଅଗଳ ମୁଗୁଳୁ ଏସବୁ ବାକି ମସଲା ଘରୋଇ ମସଲା, ଆଉ କିଣା ଇଏ କିଣା ଜିନିଷ ଟିକେ ସେ ଘରୋଇ।
ଧନିଆ।
ତ ଏତିକି ମସଲାରେ ଆମର ହବ ଆଜି ଆଳୁ ଦମ। ଇଏ ହେଇଗଲା କ'ଣ?
ଚିନିଟା ଉଠିଗଲା ଉପରକୁ।
ଉପରୁ ଲାଲି ହେଇଗଲାଣି। ତାରେ ପକେଇଦେବା ପିଆଜ। ପିଆଜ ପକେଇକି ଆମର ଲୁଣ ରଖାଯାଇଛି ନା ବଢ଼ିଆ ଭାବରେ।
ନାଇଁ, ମୁଁ ଖାଉନି ବୋଲି ଏଇଟା ସବୁ ପିଆଜ ରସୁଣ ଯେତକ ଇଆଡ଼େ ସବୁ କରିଦେଇଛି ଆଉ।
ହଉ, ତାହେଲେ ପିଆଜ ଟିକେ ପକେଇକି ଖୁଡ଼ୁ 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 କରିଦେବା। ଆଉ କ'ଣ?
କହୁନ, ପକେଇ ଦିଅ ଥରେ, ହେଇଗଲାଣି, ପାଚିଗଲାଣି। ଆଉ ତାପରେ କ'ଣ ପଡ଼ିବ?
ତାପରେ ଟମାଟୋ ପକେଇଦେବା। ଟମାଟୋ ପକେଇଲା ପରେ ପୁଣି ଛୁରୀଟା ଦେଲୁ ଟିକେ।
ଟମାଟୋ ପଡ଼ିଲା।
ହୁଁ।
ଭୋକ ଲାଗିଲାଣି, ଖାଉନୁ ଭାତ?
ପକେଇଦେବା।
ଭଜା ବସେଇ ଦଉନୁ, ସେଇଠି ଭଜା ବସେଇ ଦଉନୁ,
ନା, ମତେ କହୁନା ଆଜି, ମୁଁ ପୁରା ଗୋଳିଆ ଗୋଳି କରିବିନି।
ହଳଦୀ ପକେଇଦେବା। ତାପରେ ଦେଖିଦିଅ, କଞ୍ଚା ଲଙ୍କା, ଏ ଗୋଟେ ଶୁଖିଲା ଲଙ୍କା ଟିକେ ପକେଇଦେବା, ଅଳ୍ପ ପକେଇଦେବା।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ତାପରେ କାଶ୍ମୀରୀ ଚିଲି ଟିକେ ପକେଇଦେବା ନାଲି ପାଇଁ।
ସେତିକି ସେତିକି ସେତିକି।
ଏ ନିଆଁ ଲାଗିଯାଉଛି କ'ଣ?
ବନ୍ଦ କର, ବନ୍ଦ କର, ବନ୍ଦ କର। ସେ ନା ଜଳୁଛି, ବନ୍ଦ କର ଆଗ।
ନେଉଛି ନା ପଡ଼ିନି?
ପକେଇନ।
ଧନିଆ ଟିକେ ପକେଇଦେବା। ଜିରା ଟିକେ ଆଣିଲେ, ଜିରା ଟିକେ।
ହୁଁ, ମୁଁ ଆଣୁଛି।
ଚିକେନ ମସଲା ଟିକେ ପଡ଼ିବ।
ଯେତିକି ସେତିକି ସେତିକି, ବେଶୀ। କ'ଣ ପକେଇଲ?
ଜିରା ପଡ଼ିଗଲା।
ଜିରା ଗୁଣ୍ଡ।
ହୁଁ, ତାକୁ ଭଲରେ ଖଡ଼ିଦେବା ଟିକେ। ଆଉ ଟିକେ ଖଡ଼ା ହଉଛି ଗ୍ୟାସଟା ଦେଇଥିଲି ନାଇଁ କି ମତେ ଦେଖିଲା ମୁଁ।
ଆଉ କ'ଣ ପକେଇବ?
ତାପରେ ସେ ଭଲ ଟିକେ ଖଡ଼ିଦେବା, ପାଣି ଟିକେ ଦେଇଦେଇକି, ପାଣି ଟିକେ ଦେଇଦେବା ଆଉ।
ସିଆଡ଼େ ପିଆଜ ରସୁଣ ହଉନି ତ ଖାଉଛି।
ଏଇ ପାଣି ଦେଲେ ହବ କି?
ହଁ, ଦଉନ ପାଣି ତ ଦିଅ।
ଆମର ଟିକେ ପାଣି ଦେଇଦେବା।
ହେଇଗଲା ତ ଲାଲ ଲାଲ। କଲରଟା ବହୁତ ସୁନ୍ଦର ଦେଖାଯାଉଛି।
କଲରଟା ନମ୍ବର ୱାନ୍ କଲର।
ପକଉନ।
ତାପରେ ଆମର ହେଇଗଲା।
ଆଳୁ ପାଣିରେ ନିଗାଡ଼ି ଦଉନ।
ପାଣି ପଡ଼ୁ, ଖଡ଼ା ଖଣ୍ଡ ଟିକେ। ତ ଆମର ଏବେ ଆଳୁ ପକେଇଦେବା। ଆଳୁ
କଲରଟା ତ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଗୋଟା ଥିବ ନା କଣ?
ହୁଁ।
ହଁ, ଭାବିବ ଅଣ୍ଡା ବୋଲି।
କଲର ଟିକେ ମରା ହେଇଥାନ୍ତା, ନାଲି କଲର ଯେ।
ନା, ନାଲି କଲର ନାହିଁ, ଏବେ ତ ଲାଲ ଦେଖାଯାଉଛି, ନାଲି କଲର ଆଉ କଣ ମାରିବ?
ହୁଁ, କଣ ହେଇଥାନ୍ତା?
ଘୋଡ଼େଇବ କଣେ? ମନ ଧ୍ୟାନ ଦେଇକି ପିଲାଟା କରୁଛନ୍ତି ଖାଇବେ ବୋଲି।
ଆଳୁ ଦମଟା ହବ ଆଜି ଆଉ।
ଆଳୁ ଦମକୁ ଏଇ ଗରମ ଭାତ ନୁହେଁ, ଭାତ ଡାଲମା ହେଇଛି, ଭଜା। ଘୋଡ଼େଇ ଦଉନ।
ଆଳୁ ଦମ ହେଇଗଲା, ରେଡ଼ି ହେଇଗଲା। ତାପରେ ଦେଖିବା, ଖାଇଲା ଆସୁ ଦେଖିବା କେମିତି କ'ଣ ଲାଗୁଛି। ସାଇଜ ଇଏ କେତେ ଟଙ୍କା ନେଲା?
400 ଟଙ୍କା।
400 ଟଙ୍କା। ସେଇଟା କେମିତି କ'ଣ ଏଇ ଭିତରେ? ଏ ହୋଲ୍ ଅଛି।
ବାହାରିବନି।
ଏଇଟାକୁ ବାନ୍ଧିଦେଲେ କି? ଏଇଟା ବାନ୍ଧିଦେଲେ କି ଆଉ ହଲିଆର ନାହିଁ କୁଆଡ଼େ ଆଉ।
ଆଚ୍ଛା, ଏଇ ଭିତରେ ସବୁ ପଶିବ ନାଇଁ କି?
ହଁ, ସବୁଆଡ଼େ ହୋଲ୍।
ଗୋଟେ ବଢ଼ିଆ ଡିଜାଇନ ତ ଦେଖୁଥିବେ।
ଏଇଟା ନୂଆ ଡିଜାଇନ ଦେଖିଲ?
ନୂଆ ଡିଜାଇନ ଗୋଟେ ଦେଖିଲୁ ଆଉ।
ମୁଁ ଭାବିଲି ଇଏଟା ବୋଲି।
ଆଉ ମୁଁ ଭାବିଲି ଯୋଉ ପିଲାମାନେ ଶୋଉଛନ୍ତି ସେଇ ଟାଇପ୍ର ମତେ ଦିଶିଲା।
ଆଉ ଏଇଟା ତଳ ପଟଟା କାଟିଦେଲେ ହେଇଯିବନି କି?
ହୁଁ।
ଚିକେନ ପୁଟା ଦରକାର। କ'ଣ କହିଲୁ?
ହଁ, ବଢ଼ିଆ ଡିଜାଇନ ଗୋଟେ ଦେଖୁଥିବେ, ନୂଆ ନୂଆ ଷ୍ଟାଇଲରେ ଗୋଟେ ମାଛ।
ଫ୍ରି ଫ୍ରି କାଟ ମାନ ରଖ ତଳୁ।
ଏସ୍, ଆ ଭିତରେ କ'ଣ ପଶିବ?
ତାକୁ ଆମିଷ ଦରକାର।
ଆମିଷ ନାଇଁ କି?
ଆମିଷ କିଛି ନାହିଁ।
ଏବେ କ'ଣ ପକେଇବ? ବିସ୍କେଟ?
ଏଇଟା ଗୋଟେ ବ୍ରେଡ଼ଟା ପଡ଼ିବ।
ବ୍ରେଡ଼ ପଡ଼ିବ। ଆଉ ଦେଖିବା ମାଛ କେମିତି କ'ଣ ପଡ଼ୁଛନ୍ତି ଆଉ।
ବ୍ରେଡ଼ଟା ତ ଆମେ ପକେଇଦେଲା ବୋଧେ ସବୁ ମାମୁଁ ଦେଇ ଜିନିଷ ସବୁ ଏକ୍ସପାୟାର। ଏମିତି ପକେଇଦେବା।
ଭିତରେ ପଡ଼ିଗଲା, ବ୍ରେଡ଼ ପଡ଼ିଗଲା।
ଆମର ବାଳ ଫାଳ ଆସିଲେ ଯେ ରସିଟା ପଳେଇଲା, ଆମେ ଗୋଟେ ପ୍ଲାଷ୍ଟିକ୍ ରସିଟା ୟୁଜ୍ କରିଦେବା। ବୁଝିପାରିଲେ?
ଗୋଟେ ନୂଆ
ଯଥେଷ୍ଟ ନା, ଏଇଦିନ ପକେଇଦେବା।
ଗୋଟେ ନୂଆ ସିଷ୍ଟମ୍ ଗୋଟେ ପଡ଼ିଛି, କେକ୍ ପଡ଼ିଛି ଭିତରେ।
ଦେଖିବା।
ଏବେ ସବୁ ଭିତରେ ଗୋଟେ ଯିବେ ନାଇଁ କି? ଏ କେତେ ହୋଲ୍ ଅଛି?
ଚାରିପଟେ ଯିବେ ନାଇଁ?
ଚାରିପଟେ ଯିବେ ଇଏ।
8ଟା ହୋଲ୍ ଥିବ।
8ଟା ହୋଲ୍ ନାଇଁ? 8ଟା ହୋଲ୍, ଏମିତି ଏମିତି ହୋଲ୍ ଅଛି।
ଡାଇରେକ୍ଟ ସେଠି ଗଳେଇ ତଳଟାରେ।
ହଁ?
ଡାଇରେକ୍ଟ ସେ ତଳ ଗଳେଇ ପୁରା।
ଏଇଟା କ'ଣ ଛୋଟିଆଟା କ'ଣ ବାହାରିଲା କ'ଣ?
ଏମିତି ହୋଲ୍ ଅଛି ଚାରିପଟେ।
କୁଆଡ଼ୁ ବାହାରିଲା କ'ଣ କୁଆଡ଼ୁ?
ଗୋଟେ ନୂଆ ସିଷ୍ଟମ୍, ଆଜି ଗୋଟେ ମାଛ ଧରା ହେଉଛି ରାତିରେ। ପୁରା ଆଣିଛନ୍ତି ନୂଆ ଡିଜାଇନ ଆଉ।
ମେଣ୍ଟର ହବନି ଏଇଠି।
ଏଟା କୋଉଠୁ ଆଣିଲ ବାଲୁଆ?
କୋଉଠି?
ନା, ଅନଲାଇନ୍ ଆସିଲା।
ଅନଲାଇନ୍ ଆଣିଲ?
ଡାଇରେକ୍ଟ ସେଠି ଗଳେଇ କଣ ପୁରା ମାନେ ଏଇ ରସିଟା ଛାଡ଼ି।
କୋଉଠୁ?
ଏଇ ରସିଟା ଫ୍ରି ଛାଡ଼ି ସେଇଠି ଗଳେଇ ଡାଇରେକ୍ଟ।
ନାଇଁ, ହବନି ପୁରା, ଆର ସିଷ୍ଟମ ଅଲଗା।
କଣ ସିଷ୍ଟମ?
ଆ ହେଇଯିବ ଏଇଥିରୁ ଯାଉ ନଉନ।
ହେଇଯିବ, ହେଇଯିବ।
ହେଇଯିବ ହେ।
ଯଦି
ନାଇଁ।
ନାଇଁ, ସେ
କହୁଛ ଏଇଟା ବନ୍ଦ କର, ସବୁ ହବନି ବୋଲି ଏମିତି କହୁଛ ଟି?
ହଁ, କାଳେ ହବନି କାଳେ।
ବନ୍ଦ କଲେ ସବୁ ହବନି ବୋଲି କହୁଛି।
ତାର ପୁରା ଛତା ପିଲାମାନେ ଶୁଆ ସିଷ୍ଟମ ବନେଇଛି। ଏଇଟା ମୁଁ ଆଣିଛି ଟେଷ୍ଟିଂ ପାଇଁ। ମୋର ଯଦି ନହବ ଧୋଇକି ବିକ୍ରି କରି ଫେର ଦେଇଦେବି ମୁଁ ରିଟର୍ନ। କଣ ହେଲାନି, ମାଛ ଯଦି ନ ପଡ଼ିବେ ମୁଁ
ଗୋଟେ ଦାନ୍ତି ଗୋଟେ ଅଲଗା ଚେଞ୍ଜ ହେଇଯାଇଛି, ଏ ଦାନ୍ତି ଗୋଟେ ସିଧା ନାହିଁ।
ହୁଁ, ଏଇଟା ଗୋଟେ ଭାଗି ଯାଇଛି ନା?
କୋଉଟା କୋଉଟା?
ଏଇଟା ଏପଟା, ହଁ ସେଇଟା।
ନା, ସିଲିଟା, ଓହୋ, ତା ଇଏଟା ଜାଲଟା ଫସିଯାଇଛି ବୋଧେ।
ଏଟା କ'ଣ ଏଇଥିରେ କ'ଣ ଗୋଟେ ଲାଗିଛି ଗୋଟେ? ଆଚ୍ଛା, ଇଏ ଭିତରେ ପଶିଯାଇଛି କୋଉଟା କହିଲ? ଯୋଉ ରିମ୍ଟା ଭିତରେ ପଶିଯାଇଛି।
ହୁଁ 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 ହୁଁ
ଏଟା କେତେ ଦିନ ମାଛ ଯଦି 10 କିଲୋ ପଡ଼ିଯିବ ତା ସେ ହଁ ହେଲା।
ହଁ, ହେଇଗଲା, ଠିକ୍ ହେଲା। ଇଏ ଗୋଟେ ନୂଆ ଡିଜାଇନଟା ଦେଖୁଥିବେ ଆଉ।
ଟର୍ଚଟା ପକା।
ପକେଇଲା ପକେଇଲା ଟିକେ ଦେଖିବା।
ବୁଡ଼ୁଛି ନା ଦେଖିବା।
ହଁ।
ପଇଲା। ଏବେ।
ବୁଡ଼ିଛି।
ଭାସି ଭାସି ଯଦି ପଳେଇବ ଅସୁବିଧା।
ନା, ବାନ୍ଧିବ ନା।
ଏବେ ପକା ହେଇଛି ଜାଲ, ସେଟା ପଇଲା। ଦେଖିବା ମାଛ କେମିତି କ'ଣ କେତେ ପଡ଼ୁଛନ୍ତି।
ତଳେ ପଡ଼ିକି ରହ।
ଆମର ସମସ୍ତେ ଠିଆ ହେଇପଡ଼ିଛନ୍ତି। ରାତିରେ ଆସିଛୁ ମାଛ ଟିକେ ଧରିବାକୁ, ନୂଆ ଡିଜାଇନର ମାଛ।
ତଳେ ପଳେଇବ, ତଳକୁ କାରଣ ପୁରା ପଳେଇବ।
ତଳକୁ ସେତିକି ଯିବ ଆଉ।
ସେତିକି ତ ଆଉ ତଳକୁ।
ସେତିକି ଯିବ ଆଉ, ପଡ଼ୁ ଦେଖିବା ତାପରେ କେତେ ସମୟ ପରେ।
ଉପରେ ନାଇଁ, ତଳକୁ ବାନ୍ଧ ଏ।
ନା।
ଉପରେ ହେଲେ କିଏ କହିବ ରସିରେ ଗୋଟେ ବାନ୍ଧା ହେଇଛି କହିବ ଭିଡ଼ିଓ।
ନାଇଁ, ଆମେ ତ ରହିବା।
ରହିବ ନା, ଛାଡ଼ିଗଲେ ରଖିବେ, ଧରିକି ପଳେଇବ।
ମାଛ
ବେଶୀ ପଡ଼ିବନି, ଗଳି ପଡ଼ିବ।
ଗଡ଼ିବ, ଗଡ଼ିଯିବ, ଗଲା ଗଲା, ତାକୁ ଛାଡ଼ିଦିଅ।
ସେଇଠି ଗୋଟେ ଆସିଲା।
ହେଁ?
ଧଳାଟେ।
କେକଟା ବୋଧେ।
କେ ଗୋଟା, କେ ଗୋଟା, କେ ଗୋଟା, କେ ଗୋଟା ହେ? ହାଇ ଭିଡ଼ନି, ଏ ପଲଟି ହେଇଗଲା।
ନାଇଁ ନାଇଁ, ପଲଟି।
ପଲଟି ହଉ ଯାହା ହଉ, ଯୋଉ ତଥାପି ଭିତରେ ପଶିବ।
ହଉ, ତା ଅପେକ୍ଷା ଟିକେ କରିବା ଆଉ।